ରାୟଗଡା ଜିଲ୍ଲା ଗୁଣପୁର ସହରରେ ବଜ୍ରାଘାତ ଯୋଗୁଁ ୯ଟି ଗୋରୁଙ୍କ ମୃତ୍ୟୁ ଅଭିଯୋଗ। ଗୁଣପୁର କୃଷି ବିଭାଗ କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଗୋରୁମାନଙ୍କ ମଧ୍ୟରେ ୪ଟି ଗାଈ, ୨ଟି ବଳଦ ଏବଂ ୩ଟି ବାଛୁରୀ ରହିଥିବା ଜଣାପଡ଼ିଛି। ଗୁରୁବାର ସନ୍ଧ୍ୟାରେ ଗୁଣପୁର ସହରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏହି ସମୟରେ ଗୋରୁମାନେ ଚରି ଫେରୁଥିବା ବେଳେ ବର୍ଷାରୁ ରକ୍ଷା ପାଇବା ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ହଠାତ୍ ବଜ୍ରାଘାତ ହେବାରୁ ସେଠାରେ ଥିବା ସମସ୍ତ ଗୋରୁ ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ୯ଟି ପଶୁଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଆହତ ହୋଇଥିବା ଆଉ ଗୋଟିଏ ବାଛୁରୀଙ୍କ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ସରକାରୀ ନିୟମ ଅନୁଯାୟୀ ଗୋରୁ ମାଲିକମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ ସିଦ୍ଧାର୍ଥ ସାବତ ସୂଚନା ଦେଇଛନ୍ତି।
ଏଠି ଆଜି 5:30ରେ ବଜ୍ରପାତ ଯୋଗୁଁ ଟୋଟାଲରେ 9ଟା ଗୋରୁ ବଳଦଙ୍କ ଡେଥ୍ ହେଇଛି। ତା ଭିତରୁ 5ଟା ଗାଈ ଆଉ 4ଟା, 2ଟା ଆମର ବଳଦ ଆଉ 2ଟା ଆମର ବାଛୁରୀ ଅଛନ୍ତି ଟୋଟାଲରେ। ଆଉ ସେଟା ଶବ ବ୍ୟବଚ୍ଛେଦଟା ସକାଳେ ହେବ, ଆଉ ତାପରେ ହିଁ SRC କମିଟିକୁ ରେକମେଣ୍ଡ କରିହେବ ତାଙ୍କ କମ୍ପେନସେସନ୍ ପାଇଁ।